ରାସ୍ତା ସାରା ଖାଲଖମା ଭର୍ତ୍ତି, ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଅଘଟଣର ଭୟ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନି। ଆନ୍ଦୋଳନ କରିବା ପାଇଁ ସଜବାଜ ହୋଇଗଲେଣି ଲୋକେ। ଦେଖିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝାଞ୍ଜିରିବେରଣା ଗାଁରୁ ଏ ରିପୋର୍ଟ।
ଏ ହେଉଛି ଢେଙ୍କାନାଳ କେରୁଜଳି ପଞ୍ଚାୟତର ଆଦିବାସୀ ସାହି ଝାଞ୍ଜିରିବେରେଣା ଗାଁ। ଏହି ଗାଁରେ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ଏମାନେ ଡୋଲିଆ ସାପ୍ତାହିକ ହାଟରୁ ନିତ୍ୟ ବ୍ୟବହାର ଜିନିଷ ପାଇଁ ନିର୍ଭର କରନ୍ତି। ବ୍ଲକ କାର୍ଯ୍ୟାଳୟ ହେଉ କି ଉପଜିଲ୍ଲାପାଳଙ୍କ ନିକଟକୁ ହେଉ, ଗାଁ ଲୋକଙ୍କୁ ଡୋଲିଆ ଛକକୁ ଗଲେ ଯାଇ ବସ୍ ମିଳେ। ତେବେ ଏହି ଡୋଲିଆ ଛକ ଗାଁଠାରୁ 4 କିଲୋମିଟର ଦୂରରେ, ହେଲେ ଆଜି ପର୍ଯ୍ୟନ୍ତ ମାଟି ରାସ୍ତାଟିଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ଏହାସହ ଯିବା ରାସ୍ତାରେ ପଡ଼େ ଡୋଲିଆ ନାଳ। ଏହି ନାଳ ପାର ହୋଇ ଲୋକେମାନେ ଖରାଦିନେ ବହୁ କଷ୍ଟରେ ଯାଉଥିବା ବେଳେ ବର୍ଷାଦିନେ ବିପଦସଂକୁଳ ଭାବେ ଯାତାୟାତ କରିଥାନ୍ତି। ତେବେ ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଅସୁବିଧା କହିଲେ ଏଇ ଶୁଖିଲା ସିଜନରେ ଏମିତି ଆମେ ପଡ଼ି ଉଠିକିରି ଯାଉଛୁ, ବର୍ଷା ଦିନେ ଆଉ ଟୋଟାଲ ଯାଇପାରୁନୁ। ହଁ, ସେଇଟା ବି ଆଜ୍ଞା ମୁଖ୍ୟ ଅସୁବିଧା ହେଉଛି, ଯାହାକି ବନ୍ଧୁବାନ୍ଧବ ମାନେ ଆସିବା ପାଇଁ ବି ଆମ ଗାଁରେ ଝିଅ ନେବା କିମ୍ବା ଆମ ଗାଁକୁ ଝିଅ ଦେବା ପାଇଁ ବହୁତ ଅସୁବିଧା ହେଉଛି, ଆମେ ସମ୍ମୁଖୀନ।
ଆମର ଲୋକମାନେ ଆମର ଯୋଉ ଆଜି ହାଟ ହଉ କି ବଜାର ହଉ କି ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହଉଛି। ଆଉ ଲୋକମାନେ ବି ଝିଅ ବାହାଘର କରିବା ପାଇଁ ବି ଆମ ଗାଁକୁ ଦେବା ପାଇଁ ବି ଡରୁଛନ୍ତି, କାହିଁକିନା ରାସ୍ତାଘାଟ ନାହିଁ, ଠିକ ସମୟରେ ଠିକ ଝିଅକୁ ଦେଖିବା ପାଇଁ ତାଙ୍କର ସୁବିଧା ସେମାନେ ପାଇପାରୁନାହାନ୍ତି। ତେଣୁକରି ସରକାର ଆମ କଥା ଟିକେ ବୁଝିଲେ ଆମେ ଟିକେ ମାନେ ଇଏ ହେବ ଆଉ।
ତେବେ ଗାଁକୁ କେରୁଜଳି ପଞ୍ଚାୟତଠାରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ସଂଯୋଗ ହୋଇଛି। ହେଲେ ଏହା ବ୍ଲକ କାର୍ଯ୍ୟାଳୟ ଓ ସହରକୁ ଯାତାୟାତ ପାଇଁ ବହୁ ଦୂର ହେଉଛି। ତେଣୁ ବାଧ୍ୟ ହୋଇ ବିପଦସଂକୁଳ ଅବସ୍ଥାରେ ଡୋଲିଆ ନାଳ ପାର ହୋଇ ଡୋଲିଆ ଛକକୁ ଯାଇଥାନ୍ତି ଲୋକେ। ସେଠାରୁ ସେମାନେ ବସ୍ ଯୋଗେ ବିଭିନ୍ନ ଜାଗାକୁ ଯାତାୟାତ କରିଥାନ୍ତି ବୋଲି କହିଛନ୍ତି। ଏନେଇ ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ।
ବିଶେଷ କରି ଆମର ଏ ପାଖ ପଡ଼ୋଶୀ ଲୋକ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗର୍ଭବତୀ ମହିଳା ଠିକ୍ ସମୟରେ ମେଡ଼ିକାଲ ଯାଇପାରୁନାହାନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଆମେ ବହୁତ ଜାଗାରେ ଅଭିଯୋଗ କରିଛୁ, ଏମିତି ଏମ୍ଏଲ୍ଏକୁ ଅଭିଯୋଗ କରିଛୁ, ବ୍ଲକରେ ବି ଅଭିଯୋଗ କରିଛୁ, କିନ୍ତୁ ଆଜି କରିବୁ କାଲି କରିବୁ ଏମିତି ସାର୍ କେତେ ଯୋଜନା ଗଲାଣି, କୌଣସି ଯୋଜନାରେ ପୂରଣ କରିପାରୁନାହାନ୍ତି।
ଦେଖିବା, ଏଥିରେ ଆମେ ଆରଡି କି ଦେଖିବା, କୋଉ ଡିପାର୍ଟମେଣ୍ଟ ମୋତେ ଲେଖି ଦିଅନ୍ତୁ, ମୁଁ କନସର୍ନ ଡିପାର୍ଟମେଣ୍ଟ ପଠେଇକି ତାକୁ ଇନକ୍ୱାରି କରିବି।
ଲୋକଙ୍କ ଯାତାୟାତ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବୋହିଯାଉଛି। ହେଲେ ଯୋଜନାର ବାସ୍ତବ ରୂପ ଏହି ରାସ୍ତା ଦେଖିଲେ ସ୍ପଷ୍ଟ ଜଣାପଡୁଛି। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।